2024 ଲୋକସଭା ନିର୍ବାଚନ ପାଖେଇ ଆସୁଛି। ମାର୍ଚ୍ଚ ମାସରେ ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି। ଆଉ ନିର୍ବାଚନ ଲାଗି ଦେଶର ସବୁ ରାଜନୈତିକ ଦଳ ସେମାନଙ୍କ ପ୍ରସ୍ତୁତିରେ ରହିଛନ୍ତି ବ୍ୟସ୍ତ। ନିର୍ବାଚନରେ ଚର୍ଚ୍ଚିତ ଆସନ ଉପରେ ରହିଥାଏ ସମସ୍ତଙ୍କ ନଜର। ଆଉ ସେଥିମଧ୍ୟରୁ ଉତ୍ତରପ୍ରଦେଶର ଭିଭିଆଇପି ଲୋକସଭା ଆସନ ରାୟବରେଲୀ ଏବଂ ଆମେଠିରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ସେ ନେଇ ସନ୍ଦେହ ବଢ଼ି ରହିଛି। ତେବେ ରାହୁଲ ଗାନ୍ଧୀ ଆମେଠିରୁ ପ୍ରାର୍ଥୀ ହେବେ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ରାୟବରେଲୀରୁ ପ୍ରାର୍ଥୀ ହେବେ ବୋଲି ବିଶ୍ୱାସ କରାଯାଉଛି। ଏ ସମୟରେ କଳ୍ପନା ଜଳ୍ପନା ହେଉଛି ଯେ ଯଦି ଗାନ୍ଧୀ ପରିବାର ଏଠାର ନିର୍ବାଚନ ନ ଲଢ଼ନ୍ତି, ତାହେଲେ କଂଗ୍ରେସ ରାୟବରେଲୀରୁ କୌଣସି ବ୍ରାହ୍ମଣ କିମ୍ବା ଦଳିତ ଚେହେରା ଉପରେ ବାଜି ଲଗାଇପାରେ ଏବଂ ଆମେଠିରେ ଏକ ପଛୁଆ ଚେହେରାକୁ ମଇଦାନକୁ ଓହ୍ଲାଇପାରେ। ଗୋଟେପଟେ ସୋନିଆ ଗାନ୍ଧୀ ରାଜ୍ୟସଭା ଯିବା ପରଠାରୁ ରାୟବରେଲୀରେ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଅନ୍ୟପଟେ ଆମେଠିରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ରାହୁଲ ଗାନ୍ଧୀଙ୍କୁ ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଅନ୍ୟପଟେ କଂଗ୍ରେସ ପୂର୍ବତନ ରାଷ୍ଟ୍ରୀୟ ସଭାପତି ସୋନିଆ ଗାନ୍ଧୀ ରାଜସ୍ଥାନରୁ ରାଜ୍ୟସଭା ଯିବା ପରେ ରାୟବରେଲୀରେ ତାଙ୍କ ସ୍ଥାନରେ କିଏ ପ୍ରତିଦ୍ୱନ୍ଦିତା କରିବ, ସେ ନେଇ ଆଲୋଚନା ତୀବ୍ର ହୋଇଛି। ତେବେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ପ୍ରିୟଙ୍କା ଗାନ୍ଧୀ ରାୟବରେଲୀରୁ ପ୍ରତିଦ୍ୱନ୍ଦିତା କରିପାରନ୍ତି। ଏହା ପୂର୍ବରୁ ୟୁପି କଂଗ୍ରେସ ମୁଖ୍ୟ ଅଜୟ ରାୟ ମଧ୍ୟ ଦାବି କରିଛନ୍ତି ଯେ ପ୍ରିୟଙ୍କା ଏବଂ ରାହୁଲ ଆମେଠି ଏବଂ ରାୟବରେଲୀରୁ ନିର୍ବାଚନ ଲଢ଼ିପାରନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।